ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ନିହାତି ଭିଡ଼ିଓକୁ ଏନ୍ଜୟ କରିବେ। ରେଗୁଲାର ଭିଡ଼ିଓ କରି ହେଉନି, ବେଳେବେଳେ ମୁଁ ଭିଡ଼ିଓ ଜମା ବି କରୁନି, ଏମିତି 8 ଦିନ 10 ଦିନ ପଳାଉଛି, ମୁଁ କରିପାରୁନି। ତ ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳ ସବୁ କାମ ସରିଗଲାଣି, ଧନ ଯାଇଛି ସ୍କୁଲ। ଏଇଠି ତୁତୁଲ ଏଇଠି ଶୋଇକି ଖେଳ ଚାଲିଛି ତାର, ଦେଖନ୍ତୁ। କନ୍ୟା ତା ବାପା ବି ପଳେଇଲେଣି। ତ ମୋର ରୋଷେଇ ଭାତ ଡାଲି ସେପଟେ ବସାଇଛି। ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ତୁତୁଲ ପିନ୍ଧିଛି ଚୁଡ଼ି, ଦିଅ ମତେ ଦିଅ। ହାତଟା କେମିତି ରଖିକି ଯାଉଛି, ଆଉ ହାତଟା ମାନେ ପଡ଼ିଯିବ ବୋଲି ଚୁଡ଼ି ମାନେ ହାତକୁ ସିଧା କରୁନି। ହେଇ ପଡ଼ିଗଲା, ପଡ଼ିଗଲା। ହଁ ପିଲା ପୁଅ, ଏଇରେ ଦିଅ ବାଦେ ମୋ ସୁନା ଝିଅଟା, ଆଉ ଗୋଟେ ଦେ। ଦେଖିଆ ଦେ, ମୁଁ ପିନ୍ଧେଇଦେବି, ମୁଁ ପିନ୍ଧେଇଦେବି, ଦେଖିଆ, ଦେଖି ଦେଖି, ମୁଁ ପିନ୍ଧେଇଦେବି, ଦେଖି। ହେଇରେ ହେଇଗଲା, ଏତେ ସୁନ୍ଦର ଚୁଡ଼ି। ଏଠି ଭାତ ବସିଛି ଆଉ ପାଳଙ୍ଗ ଡାଲି ବସିଛି। ଦେଖନ୍ତୁ ଡାଲିଟା ହେଇ ଆସିଲାଣି, ମୁଁ ପାଳଙ୍ଗ ପକେଇ ଦେଇଛି। ଆଜି ହାଣ୍ଡିରେ କରୁଛି। ହାଣ୍ଡିରେ କଲେ ମୋ ବୋଉର ସବୁ ଷ୍ଟାଇଲ୍, ମାନେ ବୋଉ ଆମ ଘରେ ପ୍ରତ୍ୟେକ ଦିନ ହାଣ୍ଡିରେ ହିଁ ଡାଲି ହୁଏ, ଆଉ ମାନେ ପ୍ରେସର କୁକରରେ ହୁଏନି। ମୋ ନନା ଖାଇବନି, ସେଥିପାଇଁ ହୁଏନି। ଦେଖନ୍ତୁ ଆଉ ଏମିତି ରହିବ, ଭାଙ୍ଗିଲେ ବି ମୋ ନନା ଖାଏନି, ସେଥିପାଇଁ ହୁଏନି। ତ ଆଜି ମୁଁ ହାଣ୍ଡିରେ କରିଛି। ଆଉ ହାଣ୍ଡିରେ କଲେ ଡାଲମା ହଉ ଡାଲି ହଉ ବହୁତ ସ୍ୱାଦ ଲାଗେ। ଦେଖିଛି ଲୋକମାନେ ମଟନ୍ ଚିକେନ୍ ବି ହାଣ୍ଡିରେ କରନ୍ତି। ତ ଆଜି ମୁଁ ଡାଲି ହାଣ୍ଡିରେ କରିଛି। ଦେଖନ୍ତୁ ପାଳଙ୍ଗ ଡାଲିଟା ବହୁତ ପସନ୍ଦ ସମସ୍ତଙ୍କୁ। ଡାଲି ତ ହେଇଗଲାଣି, ଟିକେ ବିଲାତି ଟିକେ ପକେଇଦେବି। ମୁଁ କିନ୍ତୁ ବଘାରିଲା ବେଳେ ପକାଏ, ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜି ଏମିତି ପକେଇ ଦେଉଛି। ଭାତ ଆଉ ପାଳଙ୍ଗ ଡାଲି ହେଇଗଲାଣି। କ୍ଷୀର ଏଇଠି ଫୁଟିବାକୁ ବସିଛି ଆଉ ଭଜା ହେବ। ପିଆଜ ସନ୍ଧା ଆଉ ଶିମ୍ବ ଥିଲା ଅଳ୍ପ, ଖାଲି ସାଧାରେ ଭାଜିବି। ସୋରିଷ ବାଟଣ ଦେଇ କଲେ ଭଲ ଲାଗେ, କିନ୍ତୁ ସାଧାରେ ଭଜା ହେବ। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ହଳଦୀଟା ଆଗେ ପକେଇ ଦେଇଛି, ଲୁଣ ବି ପକେଇ ଦେଇଛି। ସୋରିଷ ବାଟଣ ଦେଇ କଲେ ଭଲ ଲାଗେ, କିନ୍ତୁ ମସଲା ଟିକେ କମ୍ ଖିଆ ହେଉଛି। ଦେଖନ୍ତୁ କେତେ ନିଦରେ ଶୋଇଛି, କି ନିଦ, ଆରାମ ନିଦ। ମୋତେ ଟିକେ ହେଇଯାନ୍ତା କି ନିଦ ଏମିତି। ପଡ଼ିଗଲା, କାନ୍ଦିକିରି ଶୋଇଛି। ମୋ ମାଟା, ମୋ ଗେଲୁଟା କେତେ ଝଡ଼ିଗଲାଣି, କେମିତି ଥିଲା ଆପଣ ପୂର୍ବ ଭିଡ଼ିଓ ଦେଖିବେ, ସେ କେମିତି ଦେଖାଯାଉଥିଲା ଛୋଟବେଳେ, ଏବେ କେମିତି ଦେଖାଯାଉଛି। କିଛି ଖାଇବାର ନାଁ ନାହିଁ।
ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିବସରେ ଦେଖନ୍ତୁ କେମିତି କରିଛି ତାଙ୍କ ଚିତ୍ର, ଆଉ କଲର୍ ବି ଦେଇ ଦେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଧନର ଆଉ ତୁତୁଲ ପଳେଇଛନ୍ତି, ତା ନାନୀ ଆସିଥିଲା, ପଳେଇଛନ୍ତି ତାଙ୍କ ବଡ଼ ନାନୀଙ୍କ ଘରକୁ। ତ ତା ବାପା ଖାଇକି ବି ପଳେଇଲେଣି। ଭାତ, ପାଳଙ୍ଗ ଡାଲି ଆଉ କ'ଣ ସେଟା ଯେଉଁ ପିଆଜ ଷଣ୍ଢା ଆଉ ଶିମ୍ବ ରାଇ ନୁହେଁ ଭଜା, ଆଉ ଆଳୁ ଚକଟା, ଧନିଆ ଆଉ ପୋଦିନାର ଚଟଣି।
ଆଳୁ ଚକଟା ଆଜି ଆମ ବଡ଼ ମାଇଁଙ୍କ ହିସାବରେ କରିଛି। ମଝିଆ ମାଇଁ କରନ୍ତି କଞ୍ଚା ଲଙ୍କା ଦେଇ, ଆଉ ବଡ଼ ମାଇଁ କ'ଣ କରନ୍ତି ଲଙ୍କା ଗୁଣ୍ଡ ଦେଇକି। ବହୁତ ମାନେ ସେତେବେଳେ ଇଏରେ ଇଚ୍ଛା ହେଉନଥିଲା, ହଁ ଇଏ ମାନେ ଟିକେ ଟିକେ କେତେବେଳେ ଆମେ ମିଶିକି ଖାଉ। ସନ୍ତୁ ନନା, ମୁଁ, ଗେଲି ନାନୀ ଆଉ ସାଗର, ଆମେ ମିଶିକି ଖାଉ ଗୋଟେ ଜାଗାରେ। ମାନେ ସ୍କୁଲ ଗଲାବେଳକୁ ପଖାଳ ଭାତ ଆଳୁ ଚଟଣି ଅଛି ତ ସବୁକିଛି ଅଛି। ଆଉ ତାପରେ ବାଡ଼ିର କାକୁଡ଼ି ଏଇସବୁ ତ ଆମେ ଖାଉଥିଲୁ ସାଙ୍ଗ ହେଇକିରି। ତ ଆଜି ମୁଁ କରିଛି, ଦେଖନ୍ତୁ ଅଛି। କିନ୍ତୁ ଆଉ ଗୋଟେ କଥା ସାଙ୍ଗମାନେ କହିବି, ତମେ ଯେତେ ବି ଗୋଟେ କହନ୍ତିନି ଲକ୍ଷେ ଟଙ୍କାର ଜିନିଷ ବି ପକାଅ, ଗୋଟେ ଥାଏ ନା ଜଣଙ୍କ ହାତର ସ୍ୱାଦ, ସେ ସତରେ ସବୁବେଳେ ଅଲଗା ପ୍ରକାର। ମୋ ବୋଉର ମାନେ ସମସ୍ତଙ୍କର କିଛି ନା କିଛି ଭଗବାନ ଦେଇଛନ୍ତି, ସମସ୍ତଙ୍କର କିଛି ନା କିଛି ଭଲ ଗୁଣ। ସମସ୍ତଙ୍କ ଖାଇବା ଅଲଗା, ତମେ ଯେତେ ଯାହା କର ସେମିତି କରିପାରିବନି। ମୁଁ କେତେ ଚେଷ୍ଟା କରିଛି କିନ୍ତୁ ହେଇପାରେନି। ଆଉ ଲଙ୍କା ଗୁଣ୍ଡଟା ଜମା ଭଲ ନୁହଁ, କାହିଁକିନା ମୋର ଅର୍ଶ ଅଛି, ଜମା ଭଲ ନୁହଁ। କିନ୍ତୁ ଆଜି କାହିଁ ମନ ହେଲା ରସୁଣ ଟିକେ ଲଙ୍କାଗୁଣ୍ଡ ଟିକେ ତା ବାପାଙ୍କୁ ଦେଇଦେଲେ, ସେଇ ଥାଳିରେ ନିଜେ ନେଇ ପଳେଇ ଆସିଲି। ଇଚ୍ଛା ହେଉଥିଲା ସୋରିଷ ବାଟିକି କରିଥାନ୍ତି, ତୁତୁଲ ଶୋଇପଡ଼ିଥିଲା, କେମିତି ଜଲ୍ଦି ରୋଷେଇ ସାରିଲେ ଯାଏ। ତାପରେ ଦେହ ପାଇଁ ବି ଜମା ମାନେ ଭଲ ନୁହଁ ପ୍ରାୟ ମସଲା ମସଲି। କାଲି ରାତିରେ ଆମେ ଗୋଟେ ବାହାଘରିଆ ଯାଇଥିଲୁ, ସବୁ ମସଲା ମସଲି ଖାଇକି ଆସିଛୁ। ପୁଣି ଆଜି ବି ସେମିତି ହବ। ଦେହ ଆଉ କେତେ ହଜମ କରିବ? ଶରୀର ସୁସ୍ଥ ଅଛି ତ ସବୁ କିଛି ଠିକ୍ ଅଛି। ଆଳୁ ଚକଟା ପ୍ରାୟ ମୁଁ ଆଉ କରୁନି, ମଝିରେ ମଝିରେ କେତେବେଳେ ଇଚ୍ଛା ହେଲେ କରାହେଉଛି। ପିଆଜ ସଣ୍ଡା ଲାଗେ ଯେମିତି ତେଲ ବହୁତ, କାହିଁକିନା ତା ଭିତରେ ପାଣି ଥାଏ ନା ରସଟା ଲାଗେ, ବହୁତ ତେଲ ପକେଇଲା।
ଏଇନା ତୁ ଏଇ ମଶା, ଯା ଯା, ତୁ ଯା, ତୁ ଯା, ତୁ ଯା। ନାନୀ, ତୁ ହଉଛୁ ମଶା, ଯା ଘରୁ ବାହାରି ଯା। ଟିକେ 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 ଟିକେ, ଗୋଟେ ସେକେଣ୍ଡ। ଖାଇବନି।
ଖାଇବନି ସିଏ।
ହୁଁ, କଦଳୀ ଖାଇ ଖାଇବନି।
ଖାଏ ସେ।
ସେଇଟା ଦେଲି ଦେଖି।
କଦଳୀ ମିଆ। ଟଣଙ୍ଗ ଟଣଙ୍ଗ। ଏଇ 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 ଏଇ, ୟାକୁ ନେ, ଏଇ ଏତିକ ନେ। ହେଇଲୋ ମାଲୋ, ନେଲ ନେ। ଚୁନୁ, ତୁ ଗୋଟେ ଭୂତୁଣୀ ଭଳିଆ ଦେଖାଯାଉଛି ଆଦେରେ।
ତୁତୁଲ, ପାଣି ପିଇ।
ଏଇନା ଗୋଟେ ମତେ ଟିକେ ପାଣି।
ପାଣି ତାକୁ।
ଏଇନା ଗୋଟେ କୃଷକ ଭଳିଆ ଦେଖାଯାଉଛି, କୃଷକ ଭୂତୁଣୀ।
କାହିଁ ସେଟା ବାନ୍ଧିଛୁ କାହିଁକି?
ଆଦେରେ ବ୍ୟାଟେରୀ ପକେଇ ଦଉନା, ଚାଲିବ। ଓ, ଇଏ ଚାର୍ଜ ହୁଏ। ହେ, ରହ ଟିକେ ଟିକେ ଦିଅ।
ଆରେ ଭାଇ ରେ, ଏମିତି କଣ ଗୋଟେ ଆବାଜ ହେଲା? ଏମିତି ମୁଁ କରିକି ରଖିଥିଲି ନା, ତାପରେ ୟାକୁ ଏମିତି କଲି, କଣ ହଉନି? ହଉନି। ଟିକେ ଏଇ ଲାଇଟଟା ଅନ୍।